ଫୁଙ୍ଗା ଫୁଙ୍ଗୁଳା ହୋଇ ବାହାର ପିଣ୍ଡାରେ ଠିଆହୋଇ ଅନ୍ୟମନସ୍କ ଭାବେ ପଦାକୁ ଚାହିଁଥିଲାବେଳେ ସେଦିନ ହଠାତ୍ ମୁହଁ ଗୋଜକରି ସିଗାରେଟ ଧୂଆଁ ଛାଡ଼ି ଛାଡ଼ି ହାତରେ ଟେନିସ୍ ବାଟ୍ ଧରି ଚମତ୍କାର ସୁପୁରୁଷ ଜଣେ ଆଗେ ଆଗେ ଓ ପଛେ ପଛେ ପତି ପରମଗୁରୁ ବଳିଦତ୍ତ, ଏହିପରି ଦୁହେଁ ଦୁହେଁ ଉହୁଙ୍କି ଆସିଲେ ଘରକୁ। ସରୋଜିନୀ ଭିତରକୁ ଛୁଟିଥିଲା। ସ୍ୱଭାବରେ ଫୁଙ୍ଗାଫୁଙ୍ଗୁଳା ସେ ନୁହେଁ କେବେ, ବରଂ ଗମ୍ଭୀର। ଘୁମ ପରି। ନିଭୃତ ମନର ନିରୋଳା ନିଃଶ୍ୱାସଟି ସମତାଳରେ ଛାଡ଼ିବା ପାଇଁ ସବୁ ଦିନର ଅଭ୍ୟାସ ଅନୁଯାୟୀ ଦୂରର ମର୍ମନ୍ତୁଦ ସୂର୍ଯ୍ୟାସ୍ତକୁ ଚାହିଁ ରହିବାବେଳେ ଏହି ଘରମୁହାଁ ମାଡ଼ି ଆସୁଥିବା ଦୁଇଜଣଙ୍କୁ ହୁଏତ ବା ଉପର ଆଖିରେ ଦେଖି ତା'ର ମନ ଗହୀରରେ ଖେଳିଯାଇଥିବ କେଉଁ ଅଜଣା ଛୋଟ ତରଙ୍ଗଟିଏ। ତା'ର ମନ ଗହୀରରେ ଖେଳିଯାଇଥିବ କେଉଁ ଅଜଣା ଛୋଟ ତରଙ୍ଗଟିଏ। ହୁଏତ ତାହାରି ଢେଉଟିଏ ଖେଳି ଉଠିଥିବ ତା'ର ଅଜାଣତରେ ତା'ର ଅବୟବ ଉପରେ। ଖେଳିଉଠି ତାକୁ ଫୁଙ୍ଗାଫୁଙ୍ଗୁଳା କରି ଦେଇଥିବ। ତା' ତା'ର ହେତୁ ନାହିଁ। ଜାଣତା ମନରେ ସେ ଗୋଟାଏ ଅଜାଣତା ଅଯତ୍ନପଣିଆ। ଜାଣତା ମନରେ ସେ ଗୋଟାଏ ଅଜାଣତା ଅଯତ୍ନପଣିଆ। ଭାବିଲେ ରାଗ ଲାଗେ ନିଜ ଉପରେ। ଛି, କ'ଣ ସେ ସତେ ଅତି ଭଦ୍ର। ନାଁ ଡାକ୍ ବଳିଦତ୍ତ ଦାସଙ୍କର ଅନ୍ତଃପୁରବାସିନୀ ସ୍ତ୍ରୀ। ଲୋକ ଆଖିରେ ତା'ର ଇଜ୍ଜତ କେତେ, ସମ୍ମାନ କେତେ! ଜାଣତା ମନ ଯେପରିକି ଠେଙ୍ଗା ଉଞ୍ଚେଇ ମାରି ଗୋଡ଼ାଉଛି। ଛି, କ'ଣ ଭାବିଥିବେ ଲୋକେ? ଛି, କ'ଣ ଭାବିଥିବେ? ଜାଣତା ମନରେ ଏହିପରି ଗୁଣି ହେଲାବେଳକୁ ଅଜାଣତା ମନରେ ଖେଳୁଛି ତରଙ୍ଗ। ଏଥରକ ସ୍ୱଚ୍ଛନ୍ଦରେ ଲହଡ଼ି ମାରିପାରେ ସେ। ଯାହା ଘେନି ନାରୀ ସ୍ରଷ୍ଟାପଣରେ ରାଣୀ, ଲତା ସ୍ରଷ୍ଟାପଣରେ ସୁଶ୍ରୀ। ମାନବର ଅନ୍ତର ନିତ୍ୟକାଳରୁ ପ୍ରକୃତିର ଆଶ୍ରିତ। ନ୍ୟାୟ ନିକିତି ଭଲମନ୍ଦ ବିଚାରର ଅଗୋଚରରେ। ଗୁଣି ହେଉ ହେଉ ରଙ୍ଗା ହୋଇଉଠୁଛି ମନ। ଅଲରା ହୋଇ ଫିଟି ପଡ଼ିଛି ବାଳ। କପାଳରେ ଝାଳ ଟୋପା ଟୋପା। ଝରକା ପାଖେ ସୂର୍ଯ୍ୟାସ୍ତରେ ଭାସିଉଠି ଦୂରକୁ ଚାହୁଁ ଚାହୁଁ ନାକପୁଡ଼ା ଫୁଲି ଫୁଲି ଉଠୁଛି। ସତେ ଅବା ବୁଦା ଉହାଡ଼ରେ ଛପିରହି ଆଗନ୍ତୁକର ପାଦଶବ୍ଦ ଶୁଣି କନ କନ ବଣଜନ୍ତୁ। ଏହି ଗରିବର କୁଡ଼ିଆ, ରଣଜିତବାବୁ, ଆଉ ଆପଣଙ୍କ ପରି ତ ନୁହେଁ? ଏହି ଗରିବର କୁଡ଼ିଆ ରଣଜିତବାବୁ, ଆଉ ଆପଣଙ୍କ ପରି ତ ନୁହେଁ? ରଇସର ପୁଅ, ବିଖ୍ୟାତ ଲୋକର ଜୋଇଁ, ନିଜେ କି ମଣିଷ! ଆପଣ ଚାଲି ଚାଲି ଆସିଛନ୍ତି ଦୟାକରି। ଆପଣ ଚାଲି ଚାଲି ଆସିଛନ୍ତି ଦୟାକରି। ପରମ ଭାଗ୍ୟ। ଓଃ, ଗାଳି ଦଉନ୍ତୁ ମନଇଚ୍ଛା, ବଳିଦତ୍ତବାବୁ, ଗାଳି ଦଉନ୍ତୁ ମନଇଚ୍ଛା। ବାସ୍ତବିକ୍ ଆପଣ ଏତେଦିନ ହେଲା ଆସିଲେଣି, ମୁଁ ଆସିପାରିନାଇଁ, ମୋରି ଭୁଲ। ଆପଣ ବି ତ ଡାକି ଆଣନ୍ତି ନାହିଁ କେବେ। ଖାଇବାକୁ ଦବାକୁ ପଡ଼ିବ ବୋଲି ନା କ'ଣ? ହଁ, ଖାଇବାକୁ ଦବାକୁ ପଡ଼ିବ ବୋଲି। ବିଦୁର ଘରେ ଶାଗଭାଜି ନା? ଆଗ ଆପଣଙ୍କୁ ବସିବାକୁ ଦବାକୁ ତ ଜାଗା ନାଇଁ। ହେ ହେ ହେ, କ'ଣ ଯେ କହନ୍ତି! ଆଚ୍ଛା, ଆପଣଙ୍କର ଏତେଗୁଡ଼ାଏ ଜାଗା ଅଛି ଏଠି, ଝରକା ସାମନାରେ, କିନ୍ତୁ ଦୂରରେ ସେ କେଡ଼େ ସୁନ୍ଦର ବଗିଚାଟିଏ ହୋଇପାରନ୍ତା ଏଠି। ଗୋଲାପ, ଡାହାଲିଆ, କ୍ରିସାନ୍ଥିମମ୍, ସେ କରେ କରେ କ୍ୟାନ, ଲିଲି, ଜୁଇ, ମ୍ୟାଗ୍ନୋଲିଆ। ଆଃ, ସୁନ୍ଦର, ସୁନ୍ଦର ହୁଅନ୍ତା। ଝରକା ଆଡ଼କୁ ଚାହିଁଦେଲେ, ଝରକା ଆଡ଼କୁ ଚାହିଁଦେଲେ କି? ଲାଗିଲା ସେହିପରି। କିନ୍ତୁ ଅନେଇଛନ୍ତି ଦୁଆରମୁହଁ ଆଡ଼କୁ। ବଳିଦତ୍ତ କହୁଛି, ଏହି ଫାଙ୍କା ପଦର ଦେଖୁ ଦେଖୁ ଆପଣଙ୍କର ଫୁଲଗଛ ମନେପଡ଼ିଲା। ବରଂ ମୁଁ ତ ଭାବୁଥିଲି ଯଦି ହୋଇପାରନ୍ତା କିଛି ଅଧିକା ଶସ୍ୟ ଉତ୍ପାଦନ। ଖଡ଼ା, ନେଉଟିଆ, ବାଇଗଣ, ଭେଣ୍ଡି, ପିଆଜ, କଖାରୁ, ଲାଉ। ଫାଇଁକିନା ସରୋଜିନୀ ହସିଦେଲା ଘର ଭିତରେ। ପୁଣି ରୋକିନେଲା। ସେ ହସୁଛନ୍ତି। ସୁନ୍ଦର ଜିକିଜିକି କତିକି କତି, ସୁନ୍ଦର ଜିକିଜିକି କତିକି କତି ଲାଗି କତିକି କତି ଲଗାଲଗି ଦାନ୍ତ। ଦାନ୍ତ ଏମିତି ବି ହୋଇପାରେ? ହସୁଛନ୍ତି ରଣଜିତବାବୁ। ଇଂରେଜୀରେ କ'ଣ କହିଲେ ସେ, ଇଂରେଜୀରେ କ'ଣ କହିଲେ ସେ ବୁଝି ପାରିଲା ନାହିଁ। କିନ୍ତୁ ଓଡ଼ିଆ ତ ବୁଝେ ନିଶ୍ଚୟ। ଆପଣଙ୍କର ଖୁବ୍ ପ୍ରାକ୍ଟିକାଲ ଇନସାଇଟ୍ ଅଛି ବଳିଦତ୍ତବାବୁ। ଅର୍ଗାନାଇଜିଂ ଆବିଲିଟି ଅତି ବେଶୀ। ମତେ ଯେ ଅଧିକ ଶସ୍ୟ ଉତ୍ପାଦନ ଆଦୌ ଷ୍ଟ୍ରାଇକଇ କରିନାହିଁ। କିନ୍ତୁ କଥା କ'ଣ ଜାଣନ୍ତି? ଗୋଟିଏ ଗୋଟିଏ ଜାଗାରେ ଠିଆହେଲେ ଯେ ଜାଗାର ମାଟିରୁ ବାହାରି ଗୋଟିଏ ଗୋଟିଏ ଜାଗାରେ ଠିଆହେଲେ ଯେ ଜାଗାର ମାଟିରୁ ବାହାରି ଆପଣା ଛାଆଁକୁ ମଣିଷ ମନରେ ପଶେ ଗୋଟିଏ ଗୋଟିଏ ଆଇଡିଆ। ଜାଗାକୁ ଖାପେ। ଆପଣଙ୍କ ଏଠି ଯେତେବେଳେ ଠିଆହୋଇ ଆପଣଙ୍କ ଘରକୁ ଚାହୁଁଛି, ମନରେ ଉଠୁଛି ଖାଲି ଫୁଲବଗିଚା କଥା। ମାନନ୍ତା ଖୁବ୍। ଓଃ ମଣିଷ, ମଣିଷ, ଶିକାରୀ ମଣିଷ। ସରୋଜିନୀ ଭାବୁଛି। ଏମିତି ମଣ୍ଡାପିଠା ଭିତରେ ପୁର ପୂରେଇଲା ପରି କଥା ଭିତରେ ଅର୍ଥ ରଖି କହିଆସେ ତାଙ୍କୁ। କିନ୍ତୁ ସରୋଜିନୀ ଜାଣେ ନାହିଁ। ମଣିଷର ପ୍ରଥମ ବୃତ୍ତି ଆଦିମ ବୃତ୍ତି, ଶିକାର। ବୋକା ପରି ଚାହିଁରହିଛି। ସଙ୍ଗୀତ ଭିତରେ କାଠ ଢାବଲ ମରାମତି କଲାପରି ବେସୁରା ଶୁଭୁଛି ବଳିଦତ୍ତର କଥା। ବଳିଦତ୍ତ କହୁଛି, ଆପଣ ଅଭିଜାତ। ଅଭିଜାତ ମାତ୍ରେ ହିଁ ସ୍ୱଭାବରେ କବି। ତେଣୁ ଆପଣଙ୍କର ମନେପଡ଼ିଲା ଫୁଲଗଛ। କିନ୍ତୁ ଜାଣନ୍ତି ତ, ଅବସ୍ଥାକୁ ଅନେଇ ଆମର ଚିନ୍ତା ଖାଲି ତଳମୁହାଁ ଦାନାପାଣି। ଅବସ୍ଥାକୁ ଅନେଇ ଆମର ଚିନ୍ତା ଖାଲି ତଳମୁହାଁ ଦାନାପାଣି। ବଜାରରେ ଖଡ଼ାଗଛଟା ହେଲାଣି 2 ପଇସା, ବାଇଗଣ ଗୋଟି 2 ପଇସା, ନେଉଟିଆ ସେର 6 ଅଣା, ଆଠଣା। ତେଣୁ ଖଡ଼ାଗଛ, ତେଣୁ ଖଡ଼ାଗଛ। ଖୁବ୍ ହିସାବୀ କଥା। ଉପରେ ପଡ଼ି କହିଲେ ରଣଜିତବାବୁ। ଲଗାନ୍ତୁ ଖଡ଼ାଗଛ। ଯଦି ପନିପରିବା ପ୍ରଚୁର, ବଡ଼ ଭଲ ହେବ ତେବେ ଦୁଧ ବି ମହଙ୍ଗା ଯେ, ଭାରି ମହଙ୍ଗା। ଆପଣ ବଗିଚା ପାଇଁ ଭଲ ଖତ ବି ବେଶୀ ପାଇପାରିବେ ନାହିଁ। ଆପଣ ବଗିଚା ପାଇଁ ଭଲ ଖତ ବି ବେଶୀ ପାଇବେ ନାହିଁ। ତାହାହେଲେ ଏକ କାମ କରିପାରନ୍ତି। ଘର ଆଗରେ ତାଟି ଘେରେଇ ଗୋଟିଏ ଗୁହାଳ କରିଦିଅନ୍ତୁ। ଗାଈ ପଟେ ରଖନ୍ତୁ। ଗାଈ ପଟେ ରଖନ୍ତୁ। ବେଶ୍ ଗାଈ ବି ଝରକା ସିଧା ନିଜ ନିଘାରେ ରହିବ। ବେଶ୍ ଗାଈ ବି ଝରକା ସିଧା ନିଘାରେ ରହିବ, ନିଜ ନିଘାରେ ରହିବ। ଗୋବର ଓ ଗୋରୁମୂତ ବଗିଚାକୁ ଖତ ବି ଯୋଗେଇବ। ଗୋରୁ ଖାଇବା ପାଇଁ ଏ ଭିତରେ ପଡ଼ିଆ ସଢ଼େଇ ଦେବେ। ସଢ଼ା ପଡ଼ିଆ ବି ବାଇଗଣ ପାଇଁ ହବ ଫାଷ୍ଟକ୍ଲାସ ଖତ। ଅବଶ୍ୟ ଟିକିଏ ଗନ୍ଧ ହେବ। ଅବଶ୍ୟ ଟିକିଏ ଗନ୍ଧ ହବ। ଟିକିଏ ମଶା ମାଛି ବି ବଢ଼ିପାରନ୍ତି। ତେବେ ସେଥିରେ କ'ଣ ଯାଏ? ଗୃହସ୍ଥ ଘରେ ଗନ୍ଧ ହେବା ହିଁ ସ୍ୱାଭାବିକ। ଆଉ ମାଛି ମଶା ପାଇଁ ମ୍ୟୁନିସିପାଲିଟିରୁ ଟିକିଏ ଟିକିଏ DDT ଆଣି ପକାଇପାରନ୍ତି। ମାଗିଲେ ଦେବେ ଯେ। ରଣଜିତବାବୁ ସିଗାରେଟ କେସ୍ ଖୋଲି ନିଜେ ଖଣ୍ଡେ ଲଗେଇ ବଳିଦତ୍ତ ଆଡ଼କୁ ବଢ଼େଇ ଧରିଲେ। ସିଗାରେଟଟି ଶୋଷୁ ଶୋଷୁ ରଣଜିତବାବୁଙ୍କୁ ଅନୁକରଣ କରି ଗୋଡ଼ ମେଲାକରି ବାହାଛକି ଦେଇ ଉପରକୁ ଧୂଆଁ ଛାଡ଼ୁ ଛାଡ଼ୁ ବଳିଦତ୍ତ କହିଲା, "ଆରେ ବାପ୍ରେ, କି ଦାମୀ ସିଗାରେଟ୍! ଗୋଟି ଛଅ ଛଅ ପଇସା ହୋଇଥିବ ପରା? ଅବଦୁଲ୍ଲା, ଅବଦୁଲ୍ଲା! ଆମେ ଆଜ୍ଞା ଯଦି ଏମିତି ସିଗାରେଟ୍ ଖାଆନ୍ତୁ। ବାପ୍ରେ! ସିଗାରେଟଟି ଶୋଷୁ ଶୋଷୁ ରଣଜିତବାବୁଙ୍କୁ ଅନୁକରଣ କରି ଗୋଡ଼ ମେଲାକରି ବାହାଛକି ଦେଇ ଉପରକୁ ଧୂଆଁ ଛାଡ଼ୁ ଛାଡ଼ୁ ବଳିଦତ୍ତ କହିଲା, "ଆରେ ବାପ୍ରେ, କି ଦାମୀ ସିଗାରେଟ୍! ଗୋଟି ଛଅ ଛଅ ପଇସା ହୋଇଥିବ ପରା? ଅବଦୁଲ୍ଲା! ଆମେ ଆଜ୍ଞା ଯଦି ଏମିତି ସିଗାରେଟ୍ ଖାଆନ୍ତୁ, ତେବେ 5 ଦିନକୁ ଦରମା ତ ସିଗାରେଟରେ ହିଁ ଯାଆନ୍ତା। ଆପଣ ବୁଦ୍ଧିମାନ। ଏ ଗୋଟାଏ ବଦଭ୍ୟାସ ମୋର। କାହିଁକି ଖାଉଛନ୍ତି? ଆପଣ ବୁଦ୍ଧିମାନ। ଏ ଗୋଟାଏ ବଦଭ୍ୟାସ ମୋର। କାହିଁକି ଖାଉଛନ୍ତି? କାହିଁକି ଖାଉଛନ୍ତି? ସିଗାରେଟ୍ ଖାଇଲେ କହନ୍ତି କାଶ ହୁଏ, ବାଳ ଉପୁଡ଼େ, ମୁଣ୍ଡ ବୁଲାଏ। ହେ ହେ ହେ, କିଛି ହୁଏ ନାହିଁ ବଳିଦତ୍ତବାବୁ, କିଛି ହୁଏ ନାହିଁ। ମୁଁ ତ ବୋଧହୁଏ ଏଗୁଡ଼ା ଚଲେଇଛି ମୋର 15 ବର୍ଷ ବୟସରୁ। ବରଂ ଏ ନ ହେଲେ ନ ଚଳେ। ଇଏ ତ ଇନ୍ସପିରେସନ୍ ଦିଏ। ଇଏ ତ ଇନ୍ସପିରେସନ୍ ଦିଏ। ଲୋକେ ଯେ କହନ୍ତି ସେମାନେ ହିଂସିକା ଲୋକ। ଲୋକେ ଯେ କହନ୍ତି ସେମାନେ ହିଂସିକା ଲୋକେ। ଲୋକେ ଅନେକ କଥା କହନ୍ତି। କିନ୍ତୁ ସତ ମିଛ ବୁଝେ ଅନୁଭବୀ କେବଳ। କିନ୍ତୁ ସତ ମିଛ ବୁଝେ ଅନୁଭବୀ କେବଳ। ଆପଣ ତ ଖୁବ୍ ବଡ଼ ଅଫିସର ହେବେ ନିକଟ ଭବିଷ୍ୟତରେ। ନିଜର ଅନୁଭୂତି ବଢ଼ିଲେ ଦେଖିବେ ଲୋକଙ୍କ ହିଂସିକା ଆଖିରେ ପରର ସୁଖ ହିଁ ଯାଏନାହିଁ। ଲୋକେ ଯାହା ବଖାଣନ୍ତି ନ୍ୟାୟ, ନୀତି, ମୋରାଲ୍ସ, ତହିଁରୁ ଅଧିକାଂଶ କେବଳ ମେଣ୍ଟବନ୍ଧା ଈର୍ଷାର କଥା। ଆପଣ ନିଜେ ନିଜେ ଡିସକାର୍ଡ଼ କରିବେ ସେଗୁଡ଼ା। ମୁଁ ବଡ଼ ଅଫିସର ହେବି ଆପଣଙ୍କ ଆଗରୁ? ଆଃ, ମୋ କଥା ଛାଡ଼ନ୍ତୁ। ମୁଁ ଚାହେଁ କେବଳ ଦିନ କଟେଇବାକୁ। ସୌନ୍ଦର୍ଯ୍ୟକୁ ପୂଜା କରେ। ଫୁର୍ତ୍ତି ଭଲପାଏ। ଆନନ୍ଦ ମୋର ଦେବତା। ପ୍ରମୋସନ ବିଷୟରେ ଇଣ୍ଟରେଷ୍ଟେଡ୍ ନୁହେଁ ମୋଟେ। ଏ କଥା କହିଲେ ଚଳିବ ଆଜ୍ଞା? ତେବେ ନାହା ଚଳେଇବ କିଏ? ଆପଣ ହେବେ, ଆପଣ ନିଶ୍ଚୟ ହେବେ। ହେ ହେ, ବହୁତ ଧନ୍ୟବାଦ। ପ୍ରକୃତରେ ଆପଣଙ୍କ ସହିତ କଥା କହି ମୁଁ ଭାରି ଆନନ୍ଦ ପାଇଲି। କ୍ରିବେନ୍ସ। ଏମିତି ବୁଦ୍ଧି ଖୁବ୍ କମ୍ ଦେଖିଛି, ଖୁବ୍ କମ୍ ଦେଖିଛି। ଓଃ, ଖାଲି ଠିଆ କରେଇ ରଖିଲି, ଓଃ, ଖାଲି ଠିଆ କରେଇ ରଖିଲି ଆପଣଙ୍କୁ। ଏମିତି ମୋର ବ୍ରେନ୍ସ। ଖେଳି ଖେଳି ଆସୁଛନ୍ତି, ଦେହରୁ ଝାଳ ଖେଳି ଖେଳି ଆସୁଛନ୍ତି, ଦେହରୁ ଝାଳ ବୋହିଯାଉଛି। ଆରେ ହର୍ଷା, ବିଞ୍ଚିଦବୁ ଆଇଲୁ, ବିଞ୍ଚିଦବୁ ଆଇଲୁ, ବିଞ୍ଚିଦବୁ ଅଇଲୁ। ରହନ୍ତୁ, ମୁଁ କହେଁ ଚା ଦେବେ। ଆରେ ପାନ ଆଣ। ପାନ କ'ଣ ସାଧା କି ଗୁଣ୍ଡି? ଓଃ, ବ୍ୟସ୍ତ ହୋଇପଡ଼ିଲେ ଯେ ବଳିଦତ୍ତବାବୁ। କ'ଣ ଘରକୁ ବର ଆସିଛି? ହୋ ହୋ ହସିଉଠିଲେ ରଣଜିତବାବୁ। ଦେଖନ୍ତୁ, ବୃଥା ଆପଣ ମୋ ପାଇଁ ଧନ୍ଦି ହେଉଛନ୍ତି। ପାନ ତ ମୁଁ ଖାଏ ନାହିଁ। ଆରେ ଟୋକା, ସତକୁ ସତ ବିଞ୍ଚିବାକୁ ଆରମ୍ଭ କରିଦେଲୁ ଯେ! ଯା ଯା। ହଉ ଯା ହର୍ଷା ଯା। ରହନ୍ତୁ, ମୁଁ ଟିକିଏ ଆସେଁ। ହର୍ଷା, ହର୍ଷ, ଯା ଘୋଡ଼ା, ଯା ପାଣିକି। ହୋ ହୋ। ନେପଥ୍ୟରେ ଶୁଣୁଥିଲା ସବୁ ସରୋଜିନୀ। ଶୁଣୁଥିଲା, ଭାବୁଥିଲା। ଦୁନିଆରେ ଏପରି ମଣିଷ ବି ଥାଆନ୍ତି। ଯେପରିକି ହସଖୁସି ଉଛୁଳି ପଡ଼ୁଛି। ତେବେ ବାହାରୁ ଶୁଭୁଛି ଗୁଣୁଗୁଣୁ ହୋଇ ଗୀତ ଧ୍ୱନି। ପୁଣି ସେହି, ସତେକି ମନ ଗହୀରରେ ଢେଉ ଖେଳୁଛି। ବାହାରର ରାଗିଣୀ, ଭିତରର ପ୍ରତିଧ୍ୱନି। ଏଇ ମନମରା ସଞ୍ଜବୁଡ଼େ ନିଜ କଥା ବି ମନେପଡ଼େ କେଉଁ କ୍ରମରେ। ପିଲାଦିନୁ ଯେଉଁ ଘରେ ସେ ବଢ଼ି ଆସିଥିଲା ସେଥିରେ ଏ ଜାତିଆ ଲୋକ ନ ଥିଲେ ବେଶୀ। ନିଆରା ସେ ଜୀବନ।
ଯେପରିକି ଚାରିପାଖେ ପାଚିରି ଘେରା ହୋଇଛି। ଅତି ବେଶୀ ଦୁଃସାହସରେ ସେଇ ପାଚିରି ଉପରେ ଉହୁଙ୍କି ପଦାକୁ ଅନାଇପାରେ। କହକୁ ପଦାକୁ ଅନାଇପାରେ। ଜହ୍ନରୁ କହ୍ନରୁ ବେଶୀ ନୁହେଁ। କ'ଣ ଏଇଟା? ଛାଡ଼। ତା'ପରେ ହାତଗଣ୍ଠି ପରର ଜୀବନ। ସତେକି ବେଙ୍ଗ ଏବଂ ମୂଷା ଛନ୍ଦାଛନ୍ଦି। ବାଟ ଚାଲିଲେ ପଦେ ପଦକେ ବାଜେ ଯେପରିକି ବାଟ ଚାଲିଲେ ପଦେ ପଦକେ ବାଜେ ଯେପରିକି ଗୋଡ଼ର ପାହୁଜ। ଝମର ଝମର ଝମ୍। ଖାଲି ପରିସ୍ଥିତିକୁ ଚେତେଇ ଦିଏ, ବୁଝାଇଦିଏ ସୀମା ପରିସର। ତଥାପି କେତେଥର ସେ ମନକୁ ମନ ଭାବିଛି, ଦୁନିଆରେ ଜାତି ଜାତିକା ଅଛନ୍ତି ମଣିଷ। ମଣିଷ ପ୍ରାଣବନ୍ତ, ମଣିଷ ସୁନ୍ଦର। କିନ୍ତୁ ଆଜିପରି ଏତେ ଜୋରରେ ଏଡ଼େ ରାକ୍ଷସ ଭାବେ ସେ କେବେ ଭାବିଛି କି? ଏବେ ତୀକ୍ଷ୍ଣ କିନ୍ତୁ ଆଜିପରି ଏତେ ଜୋରରେ ଏଡ଼େ ତୀକ୍ଷ୍ଣ ଭାବ ସେ କେବେ ଭାବିଛି କି? ଭାବିବାକୁ ଭଲ ଲାଗେ, ଯଦିଚ ଭାବିଲେ ଦେହଟା କାଠ ହୋଇଆସେ। ଯେମିତିକି ସେ ପ୍ରତିମାଟିଏ ବାହାରେ କିଏ ଥାଆନ୍ତା, ମନମାଙ୍ଗିକ ତାକୁ ଖାଲି ବନେଇ ଦେଇ ପାରନ୍ତା। ଯେନ୍ତା ମନ କଲେ ତାଇକେ ଏନ୍ତା ବନେଇ ଦେଇ ପାରତା। ଗତାନୁଗତିକ ଚିହ୍ନା ବାଟରେ ନୁହେଁ, ଅକାଟରେ। ଅମଡ଼ା ମାଡ଼ି ଯେଉଁ ଅବାଟରେ ପରିଚୟ ପାଏ ଗହନ ମନ। ଭାବିଲେ ସ୍ୱପ୍ନ ଆସେ ହାତ ପାଆନ୍ତିକୁ। ମତେଇ ଦେଇ ଯାଆନ୍ତା, ବନେଇ ବନେଇ ଯାଆନ୍ତା। ଦାୟିତ୍ୱ ନ ଥାନ୍ତା ତା'ର ଏତେ ଟିକିଏ। ଏମିତି ଭାବନାରେ ତା'ର ବ୍ୟକ୍ତିତ୍ୱ ପାଇଥିଲା ଅନାଗତ ପୁନର୍ଜନ୍ମ। ବଳିଦତ୍ତ ଆସି ଫୁସ୍ ଫୁସ୍ କରି କହିଗଲା, "ହେ, ଠିଆ ହୋଇ ରହିଛ କ'ଣ ମ? ଉଠୁନା, ଚା ଜଳଖିଆ ଆଣ। ଜାଣିଛ କିଏ ଆସିଛି? ଖୁବ୍ ବଡ଼ ଜଣେ। ୟାକୁ ହୁକ୍ କରିବାକୁ ପଡ଼ିବ। ଏଁ, କ'ଣ କହିଲ? ହୁକ୍ କି ଫୁକ୍? ମୁଁ ପାରିବି ନାଇଁଲୋ ବାବା। ଆରେ ହୁକ୍ ମାନେ ବୁଝିପାରିଲ ନାଇଁ? ଥୋପ ପକାଇ ବଡ଼ ମାଛ ଧରନ୍ତି ନାଇଁ, ସେମିତିଆ ଏ ବଡ଼ ମାଛ। ଆଉ ଥୋପ ହବ କିଏ? ଆଉ ଥୋପ ହବ କିଏ? ତମେ ନା ମୁଁ? କହିପକେଇ ପାଟି ଭିତରେ ଜିଭ କାମୁଡ଼ିଦେଲା। କିନ୍ତୁ ବଳିଦତ୍ତ ତା'ର ଯୋଜନାର ବ୍ୟସ୍ତତାରେ କଥା ଧରିପାରିଲା ନାହିଁ, ବରଂ ବୁଝେଇଲା, ଇଏ ଜଣେ ଖୁବ୍ ବଡ଼ ଲୋକ। ଉପରବାଲାଙ୍କ ଉପରେ ୟାର ଖୁବ୍ ଇନଫ୍ଲୁଏନ୍ସ, ଅର୍ଥାତ୍ ପ୍ରଭାବ। ନିଜର ଖୁବ୍ ବଡ଼ ଘର କିଣା, ସେଇ ଯୋଗୁ। ଆଜି କେଡ଼େ ସୁଯୋଗ, ଆଜି କେଡ଼େ ସୁଯୋଗ! ନିଜେ ସେ ଆସିଛି ଆମ ଘରକୁ। ତା'ର ଭଲ ଏଟା କ'ଣ କରିବାକୁ ହେବ। ତା'ପରେ ଗୋଟିଏ ସୁଯୋଗ ଧରି ପାରିଲେ ମାର ଖୋପା ଉପରକୁ ଉପରକୁ। କରିବାକୁ ହେବ। ତା'ପରେ ଗୋଟିଏ ସୁଯୋଗ ଧରି ପାରିଲେ ମାର ଖୋପା ଉପରକୁ ଉପରକୁ। ଖୋପା ମାରିବା କଥା କହି ବଳିଦତ୍ତ ତା'ର ଦୁଇ ବାହୁ ଧରିଦେଲା। ଖୋପା ମାରିବା କଥା କହି ବଳିଦତ୍ତ ତା'ର ଦୁଇ ବାହୁ ଧରିଦେଲା ଝାଙ୍କେ। ସରୋଜିନୀ ଚାଲିଲା। କହିଲା, ବନ୍ଧୁଟି ତୁମର ଭାରି ପେଟୁ, ନୁହେଁ? କିଛି ସମୟ ପରେ ଚା ଜଳଖିଆ ଚାଲିଛି। ରଣଜିତବାବୁ କହିଲେ, ଏକୁଟିଆ ଏକୁଟିଆ ସ୍ତ୍ରୀଙ୍କୁ ଆପଣଙ୍କର ଖୁବ୍ କଷ୍ଟ ହେଉଥିବ। ତେବେ ଆମ ଘରଆଡ଼େ ଆମର ତ ସେଠି ଏକରକମ ଭଦ୍ରମହିଳାମାନଙ୍କର କ୍ଲବ। ଆମର ରଣଜିତବାବୁ କହିଲେ, ଏକୁଟିଆ ଏକୁଟିଆ ସ୍ତ୍ରୀଙ୍କୁ ଆପଣଙ୍କର ଖୁବ୍ କଷ୍ଟ ହେଉଥିବ। ତେବେ ଆମ ଘରଆଡ଼େ ଆମର ତ ସେଠି ଏକରକମ ଭଦ୍ରମହିଳାମାନଙ୍କର କ୍ଲବ କହିଲେ ଚଳେ। ଗଲେ ଆପଣ ବୁଝିବେ। ମନୁଷ୍ୟ ସମାଜରେ ରହି ଯଦି ଆମେ ସମାଜରେ ନ ମିଶିଲେ ତେବେ ବଞ୍ଚିବାର ସୁଖ କୋଉଠି କହନ୍ତୁ? ଆଉ ଏମିତି ଚାକିରି ବାକିରି ଯେ କୌଣସି ଗୋଟାଏ ଜୀବନର ବୃତ୍ତି। ସେ ତ ସମସ୍ତିଙ୍କର ଥାଏ। ତା ବୋଲି ସମସ୍ତେ ତ ଆଉ ସଭ୍ୟ ନୁହନ୍ତି। ଲାଇଫର ଫନ୍ ଅଛି। ଫନ୍ ଯୋଗାଏ ସଭ୍ୟତା। ସେଥିପାଇଁ ସଭ୍ୟ ହେବାକୁ ହିଁ ହେବ ପ୍ରତ୍ୟେକକୁ। କେବଳ ଯେ ଶିକ୍ଷା ଦୀକ୍ଷା ନୀତି ତା ନୁହେଁ, ପ୍ରଚୁର ମିଳାମିଶା କରି। ଅତି ଜୋରରେ, ଅତି ଜୋରରେ ଯେ ଅତି ଜୋରରେ, ଅତି ଜୋରରେ ଯେ ଅତି ଜୋରରେ। ବଳିଦତ୍ତ ଅନୁଭବ କଲା ବେକ ପାଖେ କୋଟର କଲରଟା ଯେପରିକି ଚିପି ହୋଇଯାଉଛି। କହିଲା, ଆମମାନଙ୍କର ଦୋଷ କ'ଣ ଜାଣନ୍ତି? ଆମେମାନେ ଆମ ଘର ସ୍ତ୍ରୀଲୋକମାନେ ବିଶେଷ ଫରୱାର୍ଡ଼ ନୁହନ୍ତି। ଆମେ ବଳିଦତ୍ତ କହିଲା, ଆମମାନଙ୍କର ଦୋଷ କ'ଣ ଜାଣନ୍ତି? ଆମେ ମାନେ ଆମ ଘରର ସ୍ତ୍ରୀଲୋକମାନେ ବିଶେଷ ଫରୱାର୍ଡ଼ ନୁହନ୍ତି। ବିଶେଷଟା ସେ ଯୋଡ଼ିଥିଲା ହୁଏତ ନିଜ ଲାଞ୍ଜରେ ଟିକିଏ ଆତ୍ମସମ୍ମାନ, ନିଜ ଲାଞ୍ଜରେ ଟିକିଏ ଆତ୍ମସମ୍ମାନ, ଟିକିଏ ଆତ୍ମବିଶ୍ୱାସ ଯୋଡ଼ିବା ଉଦ୍ଦେଶ୍ୟରେ। କିନ୍ତୁ ରଣଜିତବାବୁ ଓଲଟେଇ କହିଲେ, ଫରୱାର୍ଡ଼ ବୋଲି ଲୋକେ ଯାହାକୁ କହନ୍ତି, ମୁଁ ସେସବୁ ପସନ୍ଦ କରେନାହିଁ ମୋଟେ। ଫରୱାର୍ଡ଼ ଫରୱାର୍ଡ଼ କରି ତା'ର ଗୋଟାଏ ଖରାପ ଅର୍ଥ ଲୋକେ କରିଦେଲେଣି। ହେଇ ଯେମିତି ଅନେକ ଫାଜିଲାମି କରି କହନ୍ତି, "Skin and skin no scene, skin and skin no scene." ଧରନ୍ତୁ ଜଣେ ସ୍ତ୍ରୀଲୋକ। ତାଙ୍କର ଜଣେ ପୁରୁଷଠିଁ କାମ ନାହିଁ କିଛି। ଅଥଚ ଫରୱାର୍ଡ଼ ବୋଲେଇବା ପାଇଁ ତା ଉପରେ ପଡ଼ି କଥାଭାଷା ବୁଲାଚଲା କରୁଛନ୍ତି। ତାକୁ କ'ଣ କହିବା? ସେ ତ ସଂସ୍କାର ଦୌରାତ୍ମ୍ୟ। Here, here. Balidutt କହିଲା, ମୁଁ ଭାବିଥିଲି ଏକା ମୁଁ ମରହଟ୍ଟିଆ, ଏକା ମୁଁ ମରହଟ୍ଟିଆ। ବାଃ ବାଃ। ତା'ପରେ ସେ ଚା' ପାତ୍ରରେ ମୁହଁ ଲଗାଇ ତେଣ୍ଡିଲା। ରଣଜିତବାବୁ କହିଲେ, ମରହଟ୍ଟିଆ କହିଲେ ଭୁଲ ଜିନିଷ ବୁଝାଏ। ଟ୍ରାଡିସନେଲ ଟ୍ରାଡିସନ୍ ଗୋଟାଏ ଜାତିର ମଜ୍ଜା। ତାକୁ ଛାଡ଼ିଦେଲେ ଜାତିର ଟ୍ରାଡିସନ୍ ଗୋଟିଏ ଜାତିର ମଜ୍ଜା। ତାକୁ ଛାଡ଼ିଦେଲେ ଜାତିର ଅସ୍ତିତ୍ୱ ନାହିଁ। ଆଶ୍ଚର୍ଯ୍ୟ ହୋଇ ପ୍ରଶଂସାରେ ଅନେଇ ରହିଲା ବଳିଦତ୍ତ। ଆଉ ତା' ମନରେ କିମ୍ବା କିନ୍ତୁ ନାହିଁ, ସନ୍ଦେହ ନାହିଁ। ରଣଜିତବାବୁ କହିଗଲେ, ଟ୍ରାଡିସନେଲ ହେବା ଆଭିଜାତ୍ୟର ଲକ୍ଷଣ। ହେଇ ଦେଖନ୍ତୁ, ସାମାନ୍ୟ ଟେନିସରେ। ସାମାନ୍ୟ ନୁହେଁ, ଆପଣ ତ ଚାମ୍ପିଆନ୍। ବଳିଦତ୍ତ ଠାସୁକୁ ମାରି କହିଲା। କିନ୍ତୁ ରଣଜିତବାବୁ ଉତ୍ଫୁଲ୍ଲ ହେଲେ। କହିଲେ, ଚାମ୍ପିଆନ୍ ହୁଏତ ଏଥିପାଇଁ ଯେ ଏଠି ଏରଣ୍ଡୋପି ଦ୍ରୁମାୟତେ, ଏଠି ଏରଣ୍ଡୋପି ଦ୍ରୁମାୟତେ। କିନ୍ତୁ ମୁଁ ଯେତେ ବ୍ରିଲିଏଣ୍ଟ ଖେଳିଲେ ବି ଅସଲ ମଣିଷର ଟ୍ରାଡିସନେଲ ଷ୍ଟାଇଲ ଫ୍ଲାସିଂ ହେଲେ ବି ଲୋକେ କାବା ହୋଇ ଚାହାନ୍ତି। କିନ୍ତୁ ସେଟା ଜିତା ହୁଏନାହିଁ। ଚମତ୍କାର। ଆଦୌ ନୁହେଁ। ଛାଡ଼ନ୍ତୁ। କିନ୍ତୁ ଫରୱାର୍ଡ଼?
କିନ୍ତୁ ଫରୱାର୍ଡ଼ ବା ମରହଟ୍ଟା ହୋଇ ମଝିରେ ଆଉ ଗୋଟିଏ କଥା ଅଛି। ସେ ଶିକ୍ଷିତ ହେବା ହାବଭାବ, ରୁଚି, କଥାଭାଷା, ଚାଲିଚଳନ ଯେମିତି ବିଦେଶୀ ନ କହିବେ ଆମକୁ, "ଖୋଦା କା ଚିଡ଼ିଆଖାନା ମେଁ ଓଡ଼ିଆ ଏକ ଜାନୱାର ହୈ।" ହା ହା ହା। ଓ ସେଇଟା ହାସଲ ହୁଏ ମିଳିମିଶି ଲୋକଙ୍କୁ ଦେଖିଲେ, ନ ଦେଖିଲେ ମନରୁ ଜନ୍ମ ହୁଏ ନାହିଁ। କଲଚର ବଢ଼େ ସାମାଜିକତାରେ ଓ ଆମ ସ୍ତ୍ରୀମାନଙ୍କର ତା ବିଶେଷ ପ୍ରୟୋଜନ। କାରଣ ସେମାନଙ୍କ ଉପରେ ନିର୍ଭର କରେ ଆମର ଅନେକ ଭବିଷ୍ୟତ ଉନ୍ନତି। ଏକଦମ ଠିକ୍। ବଳିଦତ୍ତ କହିଲା, "There you are. ଯିବେ ନିଶ୍ଚୟ ଆମ ଘରକୁ। ରଣଜିତବାବୁ କହି ଦେଇଗଲେ, ମିସେସ୍ ଦାସ ଯାଆନ୍ତି କେମିତି, ମିସେସ୍ ଦାସ ଯାଆନ୍ତି ଯେମିତି। ବଳିଦତ୍ତ ଅତି ଆଗ୍ରହରେ ସମ୍ମତି ଜଣାଇଲା।